ଆମକୁ ସାଇଡ ଦିଅରେ, ଆମେ ତ କାଉରି ବାଲା। ବାଟରୁ ପାଖେ ଯାରେ, ଡାକିଲା ଡମ୍ବରୁ ବାଲା।
ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ବାବା ଏକାଦଶ ରୁଦ୍ର। 7 ବର୍ଷ ହେଇଗଲା ପ୍ରଭୁ, ମାନସିକ ପୂରଣ ହେଲାନି। ଏ ଓଥରା ଦୋଷରୁ ଟିକେ ମୁକ୍ତି କର। ମୋ ସାଙ୍ଗ ଗଣେଶ ପ୍ରଧାନ, ମୋ ସାଙ୍ଗ ସୁବାସ ପଲେଇ ଶଳା ଲକଡାଉନରେ ବସି ଚାରି ଚାରିଟା ପ୍ରଡକ୍ସନ କଲେଣି। ଶଳା ମୁଁ ବଜା ବସେଇଲି ଯେ ଗୋଟେ ମୀନ ନାହିଁ କି ଗୋଟେ କେରାଣ୍ଡି ନାହିଁ। ହେ ପ୍ରଭୁ, ରକ୍ଷା କର।
ପ୍ରଭୁ, ହେ ପ୍ରଭୁ।
108 ନଡ଼ିଆ ବାଡ଼େଇବି ପ୍ରଭୁ।
ହେ ବାବା ନୀଳକଣ୍ଠେଶ୍ୱର, ମୁଁ କେତେ ଦିନ ଏମିତି ଆଉ ଏ ବିରହ ଯନ୍ତ୍ରଣାରେ ଜଳି ଜଳି ମରିବି ପ୍ରଭୁ? ମତେ ଗୋଟେ ସୁନ୍ଦରିଆ ଟୋକାଟେ ଦେଖିକି ଦିଅ, ତା ସାଙ୍ଗରେ ଯେମିତି ମୋ ଯୋଡ଼ିଟା ପୁରା ଜମିବ। ହେଲେ ନହେଲେ ସେ ଛଞ୍ଚାଣ ମହାନ୍ତି ସିଧା ମତେ ଖୁମ୍ପିବ। ହେ ବାବା, କଣ କରିବି ମୁଁ? ଯାଏ ବାଟ ଦେଖେ।
ଇସି, କି କଥା ଏଗୁଡାକ! No, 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 no.
ଆହା, କି ଅପୂର୍ବ!
ସାଙ୍ଗେ ସାଙ୍ଗେ କହୁ କହୁକା ବର ପ୍ରକଟ କରିଦେଲ। ସତରେ ବାବା, ତମକୁ ମାନିବାକୁ ପଡିବ। ଏମିତିଆ ଟୋକାଟେ ହେଲେ ଚଳିବ ବାବା, ସବୁ ଘାଣ୍ଟି ଘୁଣ୍ଟିକି ପୁରା ଚଳେଇ ଦେବି ଆଉ। ହଁ।
ଆହା, କି ଅପୂର୍ବ ମିଳନ! ସାଙ୍ଗେ ସାଙ୍ଗେ ବର ପ୍ରାପ୍ତି ହେଇଗଲା ପ୍ରଭୁ। ତା ଭଳିଆ ଗୋଟେ ମେସିନି, ଛି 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 ଛି। ଏମିତି ଗୋଟିଏ କନ୍ୟା ରଖିଛ ପ୍ରଭୁ। ଆଚ୍ଛା ପ୍ରିୟେ।
କଣ ହେଲା?
ତୁମ୍ଭେ କିଏ?
ମୁଁ କିଏ ଜାଣିନ? ଇସ୍, କଣ ମାଇଲା ମା!
ଠିଆରେ ଠିଆରେ।
ହେଇଟି, ମୋ ନାଁ ବିୟୁଟି, ମୁଁ ଭାରି ସୁଇଟି। ଆଚ୍ଛା, ତମ ନାଁ କଣଟି?
ଆମେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା।
ସତରେ?
ଯିଏ ଆମକୁ ରସିଲା, ମଲ୍ଲି ଫୁଲ ଭଳି ବାସିଲା।
ଏ ମା!
ଥରେ ମତେ ଚାନ୍ସ ଦେଇକି ଦେଖ, ଏ ସରଗର ଚାନ୍ଦ ଆଣିକି ତମ ହାତରେ ଧରେଇ ଦେବି।
ହେଇଠି ରଙ୍ଗିଲା ଭାଇ।
ହଁ।
ରଙ୍ଗିଲା ଭାଇ, ମୁଁ କଣ କହୁଥିଲି କି, ସେ ସରଗର ଚାନ୍ଦ ମୋର ଦରକାର ନାହିଁ ବା।
ଆଉ?
ମୋ ବାପା ସେ ଛଞ୍ଚାଣ ମହାନ୍ତି ଠାରୁ ମୋର ଟଙ୍କା କରଜ ନେଇଥିଲା। ଆଉ କରଜ ଟଙ୍କା ଦେଇ ନ ପାରିବାରୁ ସିଏ ବାଡ଼ି ଖିଆ ଜଗଣି ଖିଆ ରହିଗଲା। ଛଞ୍ଚାଣ ମହାନ୍ତି ମତେ କହୁଛି ବାହା ହବ ବୋଲି। ହେଇଠି ମୁଁ ଯେତେବେଳେ ରାଜି ନ ହବାରୁ ମୋ ବାପାଙ୍କୁ ଧମକ ଦେଇଛି। ଧମକ ଦେଇ ମତେ ଝୁଲା ବାବା ଆଶ୍ରମ ଛାଡ଼ିଦବ ବୋଲି କହୁଛି। ଆଉ ଜାଣିଛ ନା ନାହିଁ, ମୁଁ ତାକୁ ସଫା ସଫା ମନା କରିଦେଇଛି ବା। ଆଉ କହିଛି, ଯିଏ ମୋ ସ୍ୱୟଂବରରେ ଜିତିବ ସିଏ ମତେ ବାହା ହବ।
ସ୍ୱୟଂବର? ହୟ, ସୀତା ସ୍ୱୟଂବର ଶୁଣିଥିଲି।
ହଁ, ଶୁଣିଥିଲ।
ଦ୍ରୌପଦୀ ସ୍ୱୟଂବର ଶୁଣିଥିଲି।
ତାକୁ ବି ଶୁଣିଥିଲ।
ଇଏ ତମ ସ୍ୱୟଂବର ସତ କଣ?
ସେଇଟା କଣ ଜାଣିନ?
ନା।
କଳା ଗଳି।
ଏ ବୋହିଲା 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 ବୋହିଲା।
ତୋର ବହିଲା ଗିନା ନେବି, ଗିନା ନେବି, ଗିନା ନେବି, ଗିନା ନେବି।
ଶଳା ଗଳିଆ ଗଳି, ଶଳା ଲାଖ ବିନ୍ଧ ଧନୁ ଭଙ୍ଗା ଶୁଣିଥିଲି। ଓହୋ ହୋ ହୋ, ଇଏ ବରଣମାଳା ଗଳିଆ ଗଳି ବୋଧେ।
ଏ ନାଇଁ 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 ନାଇଁ।
ଆଉ?
ତମେ ଜାଣିପାରୁନ ଆଉ।
କଣ?
ମୁଁ ଦେଖେଇବି, ସେମାନେ ଗଳେଇବେ।
ଏ ବୋଲ, ପୁଣି ବୋହିଲା, ପୁଣି ବୋହିଲା, ପୁଣି ବୋହିଲା।
ତୋର ପୁଣି ବହିଲା। ମୁଁ ଗୋଟେ ଯାଉଛି, ଗୋଟେ ହାଣ୍ଡି ଆଣିକି ଆସିବି, ତା ଦେହରେ ରଖିବି। ଆଉ ହବନି ତୋର ଏତେ ବହୁଛି, ମୁଁ କୋଉଠି ରଖିବି? ଆଁ? ନାଇଁ ନାଇଁ, କୋଉଠି ରଖିବି? ହେଇଠି ମୋ କଥା ଶୁଣୁ। କଣଟା ଜାଣିଛୁ? ସ୍ୱୟଂବର ମାନେ କଣ ଜାଣିଛୁ?
ନା।
ଜାଣିନୁଟି? ନାଇଁ ନାଇଁ, ଜାଣିନୁଟି? ସ୍ୱୟଂବର ମାନେ ମୁଁ ଛୁଞ୍ଚି ଦେଖେଇବି, ବର ମାନେ ସୂତା ଗଳେଇବେ, ଆଉ ମୁଁ ତ ଖାଲି ହଲଉଥିବି, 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 ହଲଉଥିବି।
ରକ୍ଷା ପାଇଗଲା ମଣିଷ।
ହଁ, ତମେ ରକ୍ଷା ପାଇଗଲ ସତରେ?
ଶଳା ବୁଢା ମାନଙ୍କର ସ୍ୱୟଂବର ଚାଲିଛି। ଛେ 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 ଛେ।
ଆରେ ବୁଢା ମାନଙ୍କର ନୁହଁ, ଠିଆରେ ଠିଆରେ ଗଞ୍ଜା ଟୋକାଙ୍କର ସ୍ୱୟଂବର ହବ, ବୁଝିଲୁ ନା ନାଇଁ?
ଏଥର ଚିନ୍ତା ନାହିଁ।
ହଁ।
ଏଥର ସେ ଛଞ୍ଚାଣ ମହାନ୍ତିକୁ ଚକମା ଦେଇ ଆମେ ତୋଳିବା ପ୍ରେମ ମନ୍ଦିର।
ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ଜୀବନ ସୁନ୍ଦର। ତୁମ ବିନା, ତୁମ ବିନା, ତୁମ ବିନା, ତୁମ ବିନା ଏ ଜୀବନ ଅନ୍ଧାର, ଜୀବନ ଅନ୍ଧାର। ତୁମ ପାଇଁ ଗଢ଼ିଛି ମୁଁ ଅଲଗା ମନ୍ଦିର, ଅଲଗା ମନ୍ଦିର।
ହରିବୋଲ ଘୋର କଳିକା। ଆରେ ଚାଟି ଦେଲା ଶଳା, ଜିଭ ଲଗେଇ ଚାଟି। ଆରେ ଛାଡ଼ବେ ତାକୁ, ଆରେ ଛାଡ଼ବେ, ଆରେ ଛାଡ଼ବେ। ଆଲୋ ବିୟୁଟି।
କଣ କହୁଛ ଟି?
ଆଲୋ, ତତେ ମୁଁ ସ୍କୁଲ ପଛକର ସାରା ଖୋଜୁଛି।
ସ୍କୁଲ ସାରା ଖୋଜୁଛୁ? କାଇଁ, କଣ ବହୁତ ପାଠ
ତୁ ଶଳା ଏଇଠି। ହଇଓ ବାବୁ, ତମେ କିଏ କଣ ମୋ ବିୟୁଟି କି କୁଣ୍ଢେଇଥିଲ?
ଆମ୍ଭେ ହେଲୁ ରଙ୍ଗିଲା, ଟିକେ ଦୁଷ୍ଟ, ଟିକେ ଚଗଲା।
ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା ମୋ। ହେ ହେ ରଙ୍ଗିଲା, ହାୟ ହାୟ ରଙ୍ଗିଲା, ରଙ୍ଗିଲା ଟୋକା।
ହେ ପ୍ରଭୁ, ହେ ପ୍ରଭୁ।
କଣ ହେଲା ଯେ ଗେଞ୍ଜି ହେଇଗଲା?
ଇଏ ମଉସା, ଏ କଥା କଣ କି, ଏ ଦିଦିଙ୍କର ମଥା ଟିକେ ଘୁରେଇ ଦେଲା ତ, ସେଇଥିପାଇଁ ଆମେ ତାକୁ ଜାବୁଡ଼ି ଧରିଥିଲୁ।
ଶଳା, 6 ମାସ ହେଲା ରାତି ଅନିନ୍ଦ୍ରା, ଦିନକ ପାଇଁ ମୁଁ କୁଣ୍ଢେଇ ପାରିଲିନି। ହଉ ଛାଡ଼, ଚାଲେ ବିୟୁଟି ଘରକୁ ଚାଲ।
କଣ ଘରକୁ ଯିବି? ନାଇଁ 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 ନାଇଁ, ହେଇଠି ତମେ ଆଗରେ ଚାଲ, ମୁଁ ରଙ୍ଗିଲା ଭାଇର ଟିକେ ଦିଅ ଦର୍ଶନ କରିକି ଯାଉଛି।
କଣ କହିଲୁ? ଦିଅଁ ଦେଖିବୁ?
ହଁ।
ହଉ ଚାଲେ ମୋ ସାଥିରେ, ଘରେ ଦିଅଁ ଦେଖେଇ ଦେବି ତତେ।
କଣ, ଘରେ ପୁଣି ଦିଅଁ କାଇଁ, ମୁଁ ତ ଜାଣିନାହିଁ।
ହଁ, ଅଛି ଅଛି। ମୁଁ ଦେଖେଇବି ଆଉ।
ତମେ ଦେଖେଇବ?
ତୁ ଦେଖିବୁ।
ହଁ।
ହଁ।
ହଁ, ହଉ ତ କେମିତିଆ ଦିଅଁ?
କଣ କହିଲ ବା? ତମର ଏଇ ବୟସରେ ଇଚ୍ଛା ହଉଛି?
କଣ ହେଲା? ଆରେ ମାଙ୍କଡ ବୁଢା ହେଲା ବୋଲି କଣ ଗଛ ଚଢି ପାରିବନି?
ନା।
କି ତେନ୍ତୁଳି ଗଛ ବୁଢା ହେଲା ବୋଲି ଖଟା କମିଯିବ?
ଆଉ ଜାନ, ଆଉ ଛଞ୍ଚାଣ ମହାନ୍ତି ସିଧା ଖୁମ୍ପି ଦବ।
ହେଇଟି ତମର ଆଉ ଅଛି? ତମ ନଙ୍ଗଳ ମୁନରେ ଆଉ ଦାଢ ଅଛି? ଆଉ ଦା ପୁରା କଳଙ୍କି ଲାଗିଗଲାଣି। କମାରଶାଳକୁ ଯା, ନହେଲେ ମୋବିଲି ପକେଇକି ସଫା କରିଦେ।
ଶଳା, ଏବେ ବି ନଙ୍ଗଳ ମୁନ ଚକ୍ ଚକ୍ କରି ମାରୁଛି।
ଇଲୋ।
ଏମିତି ଚାଷ କରିବି ଯେ ପୁରା ଧମାଧମ।
ପୁରା ଧମାଧମ।
ଏମିତି ଅମଳ କରି ପୁରା ଅସମ୍ଭଳା ହେଇଯିବ।
ସତରେ? ବୁଢା ପାଟିରେ ତ ବାଟୁଳି ବାଜେନି, ଆଉ ପ୍ରେମ ଖାଲି ଗଳଗଳା
ଆଲୋ ଆଲୋ, ଉଛୁଳିବ କଣ? ଉଛୁଳି ସାରିଲାଣି। କହିବୁ ଯଦି ମୁଁ ଏଇଠି ଢାଇ ଦେବି।
ଥାଉ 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 ଥାଉ, ଦାବି ଦିଅ। ହେଇଟି ବିୟୁଟି ଜନ ହେଲେ ମୁଁ ତା କଇଁ, ସିଏ ମୁଁ ଦୁଷ୍ମନ୍ତ ହେଲେ ସିଏ ମୋ ଶକୁନ୍ତଳା।
ଆଉ ଠିକ କଥା।
ମୁଁ କେଦାର ହେଲେ ସିଏ ମୋ ଗୌରୀ।
ଗୌରୀ।
I love you, Beauty.
हे हरि राम कृष्ण जगन्नाथ प्रेमानंद, ये क्या हुआ? गला में पानी आ गया।